ତ ଦେଖିପାରୁଥିବେ, ଏଇଟା ସେଇ ସୁନ୍ଦର ରାଣୀ ଗାଧୁଆ। ଏଇଟା ଆଉ ଗୋଟେ ବାଟରୁ ମୁଁ ପ୍ରବେଶ କରୁଛି। ଏଠି ଗୋଟେ ତୁଠ ଥିଲା ସେ ସମୟରେ, ସେଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ହଁ, ତ ଏଠି ସୁନା ମଧ୍ୟ ମିଳିଛି, ଯୋଉ କୁହାଯାଏ ସୁନା ଖଣି। ସୁନା ଖଣି ନୁହଁ, ବଟ୍ ଏଠି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଲା ଯେତେବେଳେ ସେଠି ଖୋଦାଇ କାମ କରୁଥିଲେ, ସେ ସମୟରେ ଏଠି ସେ ସମୟର ସୁନା ଗହଣା, ଯୋଉ ଗଙ୍ଗବଂଶୀ ଦେନ୍ ସୋମବଂଶୀ ସମୟର, ଗଜପତିଙ୍କ ସମୟର ସୁନା ଗହଣା ଏଠି ତାଙ୍କୁ ମିଳିଥିଲା। ଆଉ ଗୋଟେ କଥା, ଏଠି ହଜାର ହଜାର ବର୍ଷ ପୁରୁଣା ଚାଉଳ ବି ଏଠି ମିଳେ। ଚାଉଳ ଗୁଡ଼ିକ ଜୀବାଶ୍ମ ହେଇଯାଇଛି କହିପାରିବା। ଯୋଉ ପର୍ଟିକୁଲାର ଜାଗା, ଯୋଉ ମୁଣ୍ଡିଆଟା ଅଛି, ଯୋଉଠି ସେ ଚାଉଳ ମିଳେ, ସେଠି ରାଜାଙ୍କର ଗ୍ରାନେରୀ ଥିଲା, ମାନେ ଶସ୍ୟାଗାର ଥିଲା। ସେଠି ଧାନ ଗହମ ହେଇଗଲା, ଶସ୍ୟ ସେଠି ସେ ଷ୍ଟୋର କରି ରଖୁଥିଲେ। ଆଉ ବହୁ ବର୍ଷ ପରେ ସେ ଯୋଉ ଧାନ ଆଉ ଗହମ ଗୁଡ଼ିକ କହିପାରିବା, ସେଟା ସବୁ ପେଟ୍ରିଫାଇଡ ହେଇକି ଜୀବାଶ୍ମ ହେଇଯାଇଛି। ବର୍ତ୍ତମାନ ଏବେ ବି ସେଗୁଡ଼ା ସେଠି ଦେଖିବାକୁ ସେ ଜାଗାରେ ଏଗୁଡ଼ା ମିଳେ। ଦେଖିପାରୁଥିବେ, ଏଇଟା ହଉଛି ସେଇ କହିପାରିବା ଯୋଉ ଭବ୍ୟ ଷୋଳବୁଆସ ରାଣୀ ଗାଧୁଆ।